ବଲାଙ୍ଗୀରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ପବିତ୍ର ବାହୁଡ଼ା ଯାତ୍ରା। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋପାଳଜୀ ମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। 9 ଦିନ ଧରି ମାଉସୀ ମା ମନ୍ଦିରରେ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ସୋମବାର ସକାଳୁ ମଙ୍ଗଳ ଆଳତୀ ହୋଇଥିଲା। ଏହାପରେ ବିଧି ଅନୁସାରେ ନୀତିକାନ୍ତି କରାଯାଇଥିଲା। ସନ୍ଧ୍ୟା 5ଟା ସମୟରେ ପହଣ୍ଡି କରାଯାଇ ମହାପ୍ରଭୁ ରଥରେ ବିଜେ କରିଥିଲେ। ବଲାଙ୍ଗୀର ଉପଜିଲ୍ଲାପାଳ ଆଲୋକ ରଞ୍ଜନ ପ୍ରଧାନ, ସଦର ଏସ୍ଡିପିଓ ପ୍ରଦୀପ ସାହୁ, ପୌର ଅଧ୍ୟକ୍ଷା ଲିକା ସାହୁ ଦେବୀ ସୁଭଦ୍ରାଙ୍କ ପହଣ୍ଡି ସମୟରେ ଯୋଗ ଦେଇଥିଲେ। ଏହାପରେ ରଥ ଟଣା ଆରମ୍ଭ ହୋଇଥିଲା। ଭକ୍ତଙ୍କୁ ଦର୍ଶନ ଦେଇ ମହାପ୍ରଭୁ ମନ୍ଦିର ଅଭିମୁଖେ ବାହାରିଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ପୂଜା କରିବାକୁ ରାସ୍ତାରେ ରଙ୍ଗ ବେରଙ୍ଗର ଝୋଟିଚିତ୍ର କରାଯାଇଥିଲା। ଘଣ୍ଟ, ଶଙ୍ଖ ଓ ପାରମ୍ପରିକ ଲୋକବାଦ୍ୟରେ ତାଳେ ତାଳେ ରଥ ଆଗକୁ ବଢ଼ିଥିଲା। ରଥଯାତ୍ରା ସମୟରେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୁଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା। ସହରର ବିଭିନ୍ନ ଛକ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା। ଏଥିସହ ଏହି ଅବସରରେ ମାଉସୀ ମା ମନ୍ଦିରରେ ଲକ୍ଷ୍ମୀ ନାରାୟଣ ବଚନିକା ବା ଲକ୍ଷ୍ମୀ ଜଗନ୍ନାଥ କଳି କବିତା ପୁସ୍ତକ ଉନ୍ମୋଚିତ ହୋଇଯାଇଛି।
ଆଜି ତିନି ଠାକୁର ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିବେ। ପୋଲିସ ପ୍ରଶାସନର ମିଳିତ ସହଯୋଗରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯଥା ସମୟରେ ଆମର ପହଣ୍ଡି ଅନୁଷ୍ଠିତ ହେଇଛି ଏବଂ ରଥାରୂଢ଼ ହୋଇସାରିଛନ୍ତି ତିନି ଠାକୁର। ଆଉ କିଛି ସମୟ ପରେ ଆମର କାର୍ଯ୍ୟକ୍ରମ ଅନୁସାରେ ରଥ ଟଣା ଆରମ୍ଭ ହେବ ଏବଂ ଆମେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ରଥଯାତ୍ରା ସୁନ୍ଦର ଭାବରେ ହେଇଛି ଆଉ ବାହୁଡ଼ାରେ ମଧ୍ୟ ଠାକୁର ସୁଚାରୁ ରୂପେ ତାଙ୍କର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଜି ପବିତ୍ର ବାହୁଡ଼ା ଯାତ୍ରା ବଲାଙ୍ଗୀର ସହରରେ ଆମର ଅନୁଷ୍ଠିତ ହେଉଛି, ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଉଛି। ଆମର ଏଇଟା ରଘୁନାଥ ଜୀଉଙ୍କର ଯେଉଁ ବାହୁଡ଼ା ଯାତ୍ରା ହେଉଛି, ତାଙ୍କ ପାଇଁ ଆମେ ଦେଖୁଛନ୍ତି ପୋଲିସ ପ୍ରଶାସନ ମୁତୟନ ହେଇଛନ୍ତି ଆଉ ଟ୍ରାଫିକ୍ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି ଆଉ ଆମର ସଫିସିଏଣ୍ଟ ପୋଲିସ ଅଛନ୍ତି। ଆମେ ଶାନ୍ତି ଶୃଙ୍ଖଳାର ସହ ବାହୁଡ଼ା ଯାତ୍ରା କରାଇବୁ। ଆଉ ଆପଣମାନେ ଯେମିତି ଦେଖୁଛନ୍ତି, ଗତ ଥର ବର୍ଷା ହେଇଥିଲା, ଟିକେ ଠିକ୍ ଭାବରେ ହେଇପାରିନଥିଲା। ଏଥର ପାଗ ଠିକ୍ ଅଛି, ବାହୁଡ଼ା ଯାତ୍ରା ଠିକ୍ ଭାବରେ ହେବ, ଶ୍ରଦ୍ଧାଳୁମାନେ ଠିକ୍ ଭାବରେ ଦର୍ଶନ କରିବେ ଆଉ ଆମେ ବାହୁଡ଼ା ଯାତ୍ରାକୁ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ କରିବାକୁ ଚେଷ୍ଟା କରୁଛୁ। ନିଶ୍ଚିତ ଏଇଟା ଗୋଟେ ଅଦ୍ଭୁତ ଅନୁଭୂତି, ନିଶ୍ଚିତ ଭାବରେ ଭାଗ୍ୟରେ ଥିଲେ ଏଇଟା ଗୋଟେ ମିଳେ। ଏଇଟା ଯାହା ହଉ ସୁଯୋଗଟେ ମିଳିଲା, ତେଣୁ ମୁଁ ନିଶ୍ଚିତ ରୂପରେ ଭଗବାନଙ୍କ ପାଖରେ ଋଣୀ ଆଉ ନିଜକୁ ବହୁତ ଆନନ୍ଦ ଅନୁଭବ କରୁଛି।
ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀ ଚରଣେ ପୁସ୍ତକଟିକୁ ରଖି ପୂଜାର୍ଚ୍ଚନା କରିବା ପରେ ଏହା ଉନ୍ମୋଚନ କରାଯାଇଥିଲା। ଏହି ପୁସ୍ତକଟିକୁ ଲେଖିକା ତପସ୍ୱିନୀ ପଟ୍ଟନାୟକ ଲେଖିଛନ୍ତି। ଏଥିରେ ମହାପ୍ରଭୁ 9 ଦିନରେ ଯାତ୍ରା ସାରି ରତ୍ନବେଦୀକୁ ଫେରିବା ପରେ ମା ଲକ୍ଷ୍ମୀ ମହାପ୍ରଭୁଙ୍କୁ ରୋଷ କରିଥିବାର ଦୃଶ୍ୟକୁ ବେଶ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। କବିତାଟିର ମାଧୁର୍ଯ୍ୟତା ପାଠକଙ୍କୁ ନିଶ୍ଚିନ୍ତ ଆକୃଷ୍ଟ କରିବ ବୋଲି ମତ ପ୍ରକାଶ ପାଇଛି।
ପହିଲା ତ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି। ଯେନ୍ତାକି ପୁରା ରଥଯାତ୍ରା ଦିନ ଧୁମଧାମରେ ଚାଲିଥିଲା, ଆଜି ବାହୁଡ଼ା ଯାତ୍ରାରେ ବି ଧୁମଧାମରେ ପାଳନ କରାଯାଉଛି। ଯେହେତୁ ଯେନ୍ତା ମୁଇଁ କହି ଆଇସେ, ଏଇଟା ଆମର ପରିଚୟ ସମସ୍ତେ ଜାଣିଛନ୍, ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ତ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କୁ ମଙ୍ଗଳରେ ରଖୁନ୍। ତାର ଛଡ଼ା ଆମର ଯାହା ବି କର୍ତ୍ତବ୍ୟ ଅଛି, ସେଟା ଆମେ ସମସ୍ତେ ଭଲକରି ତୁଲାମା। ସେଟା ହଉଛେ ସନ୍ଦେଶ ସବୁ ଜନସାଧାରଣଙ୍କୁ। ଆଉ ଯେନ୍ ବି ପର୍ବପର୍ବାଣୀ ହେଲେ ଗୋଟେ ସନ୍ଦେଶ ଥିସି ଯେ ଭାଇଚାରା ରଖବାର୍। ତ ବଲାଙ୍ଗୀର ଭାଇଚାରା ସବୁଦିନ ଏନ୍ତା ହିସାବରେ ବଜାୟ ରହୁ।
ଆଉ ମାଉସୀ ମନ୍ଦିରରୁ ଜଗନ୍ନାଥ ମହାପ୍ରଭୁ ଯେତେବେଲେ ଯାଏସନ୍, ମନ୍ଦିରକେ ଫିରସନ୍, ଲକ୍ଷ୍ମୀ ଯେନ୍ ଅଭିମାନ କରିଥିସନ୍, ସେଟାକେ ନେଇକରି ଲେଖିଛେଁ। ତ ଆଗରୁ ଯେନ୍ଟା ଲେଖା ହେଇଛେ, ସେଥିରେ ଆମର୍ ହଲଧର ନାଗ ନାଇଁନ, ଆମର୍ ଗଙ୍ଗାଧରଙ୍କର ଯାହା ଲେଖିଛନ୍, ଗଙ୍ଗାଧର ଯାହା ଲେଖିଛନ୍, ନାରୀର ଧର୍ମ, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ଯାହା ଲେଖିଛନ୍, ସେଟାକେ ମୁଇଁ ସ୍ଥାନିତ କରିଛେଁ। ହଲଧର ନାଗକେ ସ୍ଥାନିତ କରିଛେଁ। ଆମର୍ ବାପ୍ତା ମଠା, ଚନ୍ଦନକୁରା, ପାଟ ମଠା ସବୁକେ ମୁଇଁ ସ୍ଥାନିତ କରିଛେଁ। ଏଇଠି ନାଇଁ, ଓଡ଼ିଆରେ ଅଛେ, ମୁଇଁ କୋଶଲି ବି ଲେଖ୍ସି, ବାକି ଆମର୍ ଅଞ୍ଚଳର ସମସ୍ତଙ୍କୁ ସେଥି ସ୍ଥାନିତ କରିଛେଁ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁ। ପଦ୍ମା ପଦ୍ମାଳୟା ଲକ୍ଷ୍ମୀ କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧି ତନୟା ରମା। ନବଦିନ ଯାତ୍ରା ସାରିଣ ଠାକୁର କାଳିଆ ବଳିଆ ବେନି ସୁଭଦ୍ରା ସହିତେ ବାହୁଡ଼ି ଆସନ୍ତି ଶ୍ରୀମନ୍ଦିରକୁ ପୁଣି। ଭକତ ମେଳରେ ନର୍ତ୍ତକୀ ଗହଣେ ହରିବୋଲ ସଂକୀର୍ତ୍ତନ। ତୁଳସୀରେ ସଜ ଟାହିଆରେ ବେଶ ଅପୂର୍ବ ମନମୋହନ।
ଦାସିଏ କହନ୍ତି, ଆଗୋ ଲକ୍ଷ୍ମୀ ମାତା, ଆସିଲେ ପ୍ରଭୁ ତୁମର। ତିନି ରଥ ଆସି ଶରଧା ବାଲିରେ ନଭଶ୍ଚୁମ୍ବୀ କି ସୁନ୍ଦର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।